ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କର ଯେଉଁ ୟୁନିଟ୍ 2 ରହୁଛି, ଆପଣଙ୍କର ଶିକ୍ଷା ଓ ସାମାଜିକ ବ୍ୟବସ୍ଥାର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣମାନଙ୍କ ସହିତ ଆଉ ଏକ ଆମର 3 ମାର୍କିଆ ଡିସ୍କସନ୍ କରିବି। ତାହେଲେ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଲିଙ୍ଗର ସ୍ତରୀକରଣ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସି ଲିଙ୍ଗର ସ୍ତରୀକରଣ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ନା ଯେତେବେଳେ ଅନ୍ୟମାନଙ୍କ ଅପେକ୍ଷା କେବଳ ସମୂହକୁ ଅଧିକ ପ୍ରସ୍ତୁତି, କ୍ଷମତା, ସୁବିଧା ପ୍ରଦାନ କରାଯାଇଥାଏ, ପାର୍ଥକ୍ୟ ଦେଖାଯାଇଥାଏ, ସେତେବେଳେ ସାମାଜିକ ସ୍ତରୀକରଣ ସୃଷ୍ଟି ହୋଇଥାଏ। ମାନେ କ'ଣ କହିଲା ଏଠି? ଯେତେବେଳେ ଅନ୍ୟମାନଙ୍କ ଅପେକ୍ଷା, ମାନେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଯେତେବେଳେ ସମୂହକୁ ଅଧିକ ଆମର କ୍ଷମତା ମିଳିଥାଏ ଆଉ ସୁବିଧା ଦିଆଯାଇଥାଏ, ସେହି କ୍ଷେତ୍ରରେ ଆମର ପାର୍ଥକ୍ୟ ଦେଖାଯାଇଥାଏ, ଯାହାକୁ ଆମେ କ'ଣ କହିପାରିବା ନା ପାର୍ଥକ୍ୟ ଦେଖାଯାଇଥାଏ ବା ଡିଫରେନ୍ସ ଦେଖାଯାଇଥାଏ, ଯାହାକୁ ଆମେ ସାମାଜିକ ସ୍ତରୀକରଣ ସେତିକିବେଳେ ହିଁ ସୃଷ୍ଟି ହୋଇଥାଏ। ସରଳ ଭାଷାରେ ଏହା ଏକ ବ୍ୟବସ୍ଥା ଯାହାଦ୍ୱାରା ସମାଜର କେତେକ ଅଂଶ ଲୋକଙ୍କୁ ଉଚ୍ଚ ନିମ୍ନ କ୍ରମରେ ଶ୍ରେଣୀକୃତ କରାଯାଏ। ତେବେ ଯେଉଁ ଆମର ସରଳ ଭାଷାରେ ଯଦି ଆମେ କହିବା, ତାହେଲେ ଇଏ ଗୋଟେ ପ୍ରକାର ଆମର କ'ଣ ହେଉଛି କି ନା ବିଭକ୍ତିକରଣ, ମାନେ ଏମିତି ଗୋଟେ ବ୍ୟବସ୍ଥା ଯେଉଁଥିରେ ଲୋକମାନଙ୍କୁ ଉଚ୍ଚରୁ ନିମ୍ନ କ୍ରମରେ ଶ୍ରେଣୀକୃତ କରାଯାଏ। ସମାଜର ସଦସ୍ୟମାନେ ସାମାଜିକ, ଅର୍ଥନୈତିକ ପ୍ରସ୍ଥିତି, ପ୍ରଜାତି, ଶ୍ରେଣୀ, ନୃଜାତୀୟତା, ଧର୍ମ, ଲିଙ୍ଗ ଓ ସମେତ ବିଭିନ୍ନ ସ୍ତରରେ କ'ଣ ହୋଇଥାନ୍ତି ନା ଶ୍ରେଣୀବଦ୍ଧ ହୋଇକି ଥାଆନ୍ତି। ଲିଙ୍ଗ ସ୍ତରୀକରଣ ଯେତେବେଳେ ସୃଷ୍ଟି ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଲିଙ୍ଗର ପ୍ରଭେଦ ମହିଳା, ବିପରୀତ ଲିଙ୍ଗୀ, ଟ୍ରାନ୍ସଜେଣ୍ଡର ଏବଂ ଲିଙ୍ଗର ଅନୁରୂପମକୁ ନ ରଖିଥିବା ଲୋକମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଅଧିକ ସୁବିଧା, କ୍ଷମତା ପ୍ରଦାନ କରିଥାଏ। ତେବେ କ'ଣ କହିଲା ଏଠି ନା ଯେତେବେଳେ ଆମର ଲିଙ୍ଗଗତ ପ୍ରଭେଦ ମହିଳା, ବିପରୀତ ଲିଙ୍ଗୀ, ଟ୍ରାନ୍ସଜେଣ୍ଡର ଆଉ ଲିଙ୍ଗର ଅନୁରୂପମକୁ ନ ରଖୁଥିବା ଲୋକମାନଙ୍କ ଅପେକ୍ଷା, ମାନେ ଏସବୁ ଲୋକମାନଙ୍କୁ ଏତେ ଗୁରୁତ୍ୱ ନ ଦିଆଯାଇକି ପୁରୁଷମାନଙ୍କୁ ଅଧିକ ସୁବିଧା ଆଉ କ୍ଷମତା ପ୍ରଦାନ କରାଯାଇଥାଏ, ଯେଉଁଟାକି ଲିଙ୍ଗ ସ୍ତରୀକରଣର ଅନ୍ତର୍ଭୁକ୍ତ। ଲିଙ୍ଗର ସ୍ତରୀକରଣ ପୁରୁଷ ଓ ମହିଳାଙ୍କ ମଧ୍ୟରେ ସମ୍ପଦ, କ୍ଷମତା ଓ ସୁବିଧାର ଅସମାନ ବଣ୍ଟନକୁ ଦର୍ଶାଇଥାଏ ଏବଂ ଶିକ୍ଷା, କାର୍ଯ୍ୟ, ରାଜନୀତି ସମେତ ବିଭିନ୍ନ କ୍ଷେତ୍ରରେ ମୋଟ ଉପରେ ମହିଳାମାନଙ୍କୁ ଏକ ନିମ୍ନ ପ୍ରସ୍ଥିତି ପ୍ରଦାନ କରାଯାଇଥାଏ। ତେବେ ଲିଙ୍ଗର ସ୍ତରୀକରଣରେ ଆମର ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ କ'ଣ ହୁଏ ନା ସମ୍ପଦ, କ୍ଷମତା ଓ ସୁବିଧାର ଅସମାନ ବଣ୍ଟନକୁ ଦର୍ଶାଇଥାଏ ଏବଂ ଶିକ୍ଷା, କାର୍ଯ୍ୟ ଓ ରାଜନୀତି ସମେତ ବିଭିନ୍ନ କ୍ଷେତ୍ରରେ ମୋଟ ଉପରେ ମହିଳାଙ୍କୁ କ'ଣ କରେ ଗୋଟେ ନିମ୍ନ ପ୍ରସ୍ତୁତି ପ୍ରଦାନ କରାଯାଇଥାଏ। ନାରୀବାଦୀ ତତ୍ତ୍ୱ ଦାର୍ଶନିକ ଆଲୋଚନାରେ ନାରୀବାଦର ସଂଶ୍ଳେଷଣ ଘଟେ। ଲିଙ୍ଗ ଅସମାନତାର ପ୍ରକୃତିକୁ ବୁଝିବା ହେଉଛି ଏହାର ଲକ୍ଷ୍ୟ ଏବଂ ଏହା ନାରୀମାନଙ୍କ ସାମାଜିକ ଭୂମିକା, ଅନୁଭୂତି ଓ ସ୍ୱାର୍ଥକୁ କ'ଣ କରିଥାଏ ଏହା ନା ପରୀକ୍ଷା କରିଥାଏ। ସାଧାରଣ ଭାବେ ସାମାଜିକ ସମ୍ପର୍କର ଏକ ସମାଲୋଚନାମୂଳକ ବିଶ୍ଳେଷଣ ଯୋଗାଉଥିବା ବେଳେ ଅଧିକାଂଶ ନାରୀବାଦୀ ତତ୍ତ୍ୱ ଲିଙ୍ଗର ଅସମାନତା ବିଶ୍ଳେଷଣ ଏବଂ ନାରୀମାନଙ୍କର ସ୍ୱାର୍ଥର ଉନ୍ନତି ଉପରେ ସବୁବେଳେ କ'ଣ କରିଥାଏ ନା ଫୋକସ୍ କରିଥାଏ। ତେବେ କ'ଣ କଲା ଏଠି ନା କେତେକ ଲୋକ କ'ଣ କରନ୍ତି ଆମର ନା ନାରୀକୁ କ'ଣ କରନ୍ତି ୟୁଜ୍ କରନ୍ତି, ଆଉ କେତେ ଜଣ ମାନେ କ'ଣ କରନ୍ତି ଏଇଭଳି ଲିଙ୍ଗର ଅସମାନତାର ବିଶ୍ଳେଷଣ, ନାରୀମାନଙ୍କ ସ୍ୱାର୍ଥର ଉନ୍ନତି ଉପରେ ଫୋକସ୍ କରିଥାନ୍ତି ଏବଂ ନାରୀମାନଙ୍କୁ ସମାଲୋଚନାମୂଳକ ବିଶ୍ଳେଷଣ ଯୋଗାଉଛନ୍ତି କେତେଜଣ, ଆଉ କେତେ ଜଣ କ'ଣ କରୁଛନ୍ତି ନାରୀମାନଙ୍କର ବିଶ୍ଳେଷଣ ଆଉ ନାରୀମାନଙ୍କ ସ୍ୱାର୍ଥର ଉନ୍ନତି ପାଇଁ ସେମାନେ ଫୋକସ୍ କରିଥାନ୍ତି। ଆଉ କେତେକ ଜଣ କ'ଣ ନା ନାରୀମାନଙ୍କୁ ମଧ୍ୟ କ'ଣ ନା ୟୁଜ୍ ମଧ୍ୟ କରିଥାନ୍ତି। ସମସ୍ତଙ୍କର ସେମିତି ପ୍ରକାରଭେଦ ସବୁ ରହୁଛି। ଏଠି କିନ୍ତୁ ଆମ ନାରୀର ବିଶ୍ଳେଷଣ କରାଯାଇଛି ଏବଂ ନାରୀର କିପରି ସ୍ୱାର୍ଥର ଉନ୍ନତି ରହିବ ତା ଉପରେ ଫୋକସ୍ କରାଯାଇଛି। ତାପରେ କ'ଣ ଦେଇଛି? ଲିଙ୍ଗର ସମ୍ପ୍ରଦାୟର ଉତ୍ପତ୍ତିକୁ ଊନବିଂଶ ଶତାବ୍ଦୀର ନାରୀ ଆନ୍ଦୋଳନ ଓ ମାର୍କ୍ସବାଦକୁ ଗ୍ରହଣ କରାଯାଇଥାଏ। ତେବେ ଯେଉଁ ଲିଙ୍ଗ ସମ୍ପ୍ରଦାୟର ଯେଉଁ ଉତ୍ପତ୍ତିକୁ ଆମେ କ'ଣ କହିଲା ନା ଊନବିଂଶ ଶତାବ୍ଦୀର ନାରୀ ଆନ୍ଦୋଳନ ବା ମାର୍କ୍ସବାଦକୁ ଗ୍ରହଣ କରାଯାଇଥାଏ। ଏହା ପ୍ରଥମେ ଆମେରିକୀୟ ନାରୀମାନଙ୍କ ମଧ୍ୟରେ ଦେଖାଯାଇଥିଲା। ଏହା ପ୍ରଥମେ କ'ଣ ଆମର ଯେଉଁ ଆମେରିକା ରହିଛି, ଆମେରିକାନ ଓମେନ୍ ଯେଉଁ ରହୁଛି, ତାଙ୍କ କ୍ଷେତ୍ରରେ ମଧ୍ୟରେ ଦେଖାଯାଇଥିଲା, ଯେଉଁମାନେ ଜୈବିକ ନିର୍ଦ୍ଧାରଣବାଦକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ନାରୀବାଦମାନେ ସେକ୍ସ ବଦଳରେ ଲିଙ୍ଗ ଶବ୍ଦକୁ ମଧ୍ୟ ସେତେବେଳେ ପସନ୍ଦ କରୁଥିଲେ। କେଉଁଠି ନା ଆମେରିକାରେ। ତାପରେ କ'ଣ ଦେଇଛି?
ଜାତି ଓ ଶ୍ରେଣୀ ପରି ସମସ୍ତ ସମାଜରେ ଲିଙ୍ଗଗତ ପ୍ରଭେଦ ଏକ ପ୍ରକାର ସାମାଜିକ ସ୍ତରୀକରଣ ଅଟେ। ତେବେ କ'ଣ କହିଲା? ଆମର ଜାତି ଆଉ ଶ୍ରେଣୀ ପରି ଆମର ସମାଜରେ ଲିଙ୍ଗଗତ ପ୍ରଭେଦ ମଧ୍ୟ ଗୋଟେ ପ୍ରକାର ସାମାଜିକରଣ ସ୍ତରୀକରଣ ଅଟେ। ଏହା ସାମାଜିକ ସ୍ତରୀକରଣର ଏକ ଭିତ୍ତି ଅଟେ। ଲିଙ୍ଗଗତ ପ୍ରଭେଦ ପ୍ରାୟତଃ ସବୁଠାରୁ ପ୍ରାଚୀନ ଓ ସ୍ଥାୟୀ ସାମାଜିକ ପ୍ରଭେଦୀକରଣ ଅଟେ। ତେବେ କ'ଣ ଆମକୁ କ'ଣ କହିଲା ଏଠି ନା ଆମର ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି, ତାହା ସବୁଠାରୁ ପ୍ରାଚୀନ, ମାନେ ସବୁଠାରୁ ଓଲ୍ଡ ଏବଂ ସ୍ଥାୟୀ ସାମାଜିକ ପ୍ରଭେଦୀକରଣ ଅଟେ। ବର୍ତ୍ତମାନ ଜାତୀୟ ସମାଜରେ ଜାତି, ଶ୍ରେଣୀ, ଲିଙ୍ଗ ଗତିଶୀଳ ଘଟଣା ଅଟନ୍ତି, ଯାହା ସମୁଦାୟ, ସମୂହ ଓ ଅଞ୍ଚଳ ମଧ୍ୟରେ କ'ଣ ହୋଇଥାଏ ଆମର ଭିନ୍ନ ହୋଇଥାଏ। ତେବେ କ'ଣ କହିଲେ ଏଠି ନା ଆମର ବର୍ତ୍ତମାନ ଭାରତ ସମାଜରେ ଆମର ଯେଉଁ ଜାତି ରହୁଛି, ଶ୍ରେଣୀ ରହୁଛି, ଲିଙ୍ଗ, ତାହା କ'ଣ ନା ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଆମର ନା ଗତିଶୀଳ ଘଟଣା ରହିଛନ୍ତି, ମାନେ ଅଟନ୍ତି, ଯାହା ସମୁଦାୟ ଏବଂ ସମୂହ ଅଞ୍ଚଳ ମଧ୍ୟରେ କ'ଣ ହୋଇଥାଏ ଆମର ନା ସମ୍ପୂର୍ଣ୍ଣ ରୂପରେ ଭିନ୍ନ ହୋଇଥାଏ, ମାନେ ଡିଫରେଣ୍ଟ ହୋଇଥାଏ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଚାଲିଛି କ'ଣ ଆମର ନା ଶ୍ରେଣୀ, ଜାତି ଆଉ ଲିଙ୍ଗର ଗତିଶୀଳ ଘଟଣା। ତାପରେ କ'ଣ ଦେଲା? ସାଧାରଣ ଭାବରେ ଲିଙ୍ଗଗତ ପ୍ରଭେଦକୁ ସ୍ତ୍ରୀ ପୁରୁଷ ଭେଦର ପ୍ରତିଶବ୍ଦ ରୂପେ ବ୍ୟବହାର କରାଯାଇଛି। ତେବେ ଆମେ ଯେଉଁ ଲିଙ୍ଗର ପ୍ରଭେଦ କହୁଛେ, ତାହା ଆମର ସ୍ତ୍ରୀ ପୁରୁଷର ଯେଉଁ ପ୍ରତିଶବ୍ଦ ରହୁଛି, ତା ରୂପରେ ଆମେ ବ୍ୟବହାର କରାଯାଉଛି। ପୁରୁଷ ଭେଦର ପ୍ରତିଶବ୍ଦ ରୂପେ ବ୍ୟବହାର କରାଯାଇଛି। ଅର୍ଥାତ୍ ଜେଣ୍ଡର ଓ ସେକ୍ସ ଶବ୍ଦକୁ ସମାନ ଅର୍ଥରେ ବ୍ୟବହାର କରାଯାଇଥାଏ। ତେବେ ଆମର ଯେଉଁ ଜେଣ୍ଡର ରହୁଛି ଆଉ ଯେଉଁ ସେକ୍ସ ରହୁଛି, ଏହି ଶବ୍ଦକୁ ଆମର କ'ଣ କରେ ନା ସମାନ ଅର୍ଥରେ ବ୍ୟବହାର କରାଯାଇଥାଏ। ସେକ୍ସ ଶବ୍ଦକୁ ପୁରୁଷ ଓ ନାରୀ ଅର୍ଥରେ ବ୍ୟବହାର କରାଯାଇଥାଏ। ତେବେ ଏ ନାରୀ ଅର୍ଥକୁ, ନାରୀ ଓ ପୁରୁଷ ଅର୍ଥର ବ୍ୟବହାରକୁ ଆମେ ସେକ୍ସ ଶବ୍ଦକୁ ୟୁଜ୍ କରାଯାଇଥାଏ। ସେହିପରି ଲିଙ୍ଗଗତ ପ୍ରଭେଦକୁ ଶବ୍ଦକୁ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଅର୍ଥରେ ବୁଝାଯାଇଥାଏ। ତେବେ ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି, ଆମେ ତାକୁ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଅର୍ଥରେ ବୁଝିଥାଉ। ତାପରେ କ'ଣ ହେଲା? ତାପରେ ଥିଲା ସ୍ତ୍ରୀ ପୁରୁଷ ଭେଦ ଜୀବବିଜ୍ଞାନ ଭିତ୍ତିରେ ନିର୍ଦ୍ଧାରିତ ହୋଇଥାଏ। ଜୈବିକ ଗୁଣାବଳୀ ପୁରୁଷ ଠାରୁ ନାରୀକୁ କ'ଣ କରିଥାଏ ନା ଭିନ୍ନ କରିଥାଏ। ସେମାନଙ୍କର ଯେଉଁ ଆକ୍ସନ୍ ହଉ, ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାହା କ'ଣ ନା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପୁରୁଷ ଠାରୁ ନାରୀକି ଆଉ ନାରୀ ଠାରୁ ପୁରୁଷକୁ ଭିନ୍ନ କରିଥାଏ। କିନ୍ତୁ ଆମର ଜୈବିକ ଗୁଣାବଳୀ ଭିତରେ ସ୍ତ୍ରୀ ପୁରୁଷ ଭେଦର ଶବ୍ଦ ସବୁବେଳ ପାଇଁ ବ୍ୟବହୃତ ହୋଇଥାଏ। ଲିଙ୍ଗଗତ ପ୍ରଭେଦ ଶବ୍ଦ ସାମାଜିକ, ସାଂସ୍କୃତିକ, ଐତିହାସିକ ଏବଂ ପରମ୍ପରା ଅନୁଯାୟୀ ସ୍ଥିରୀକୃତ ହୋଇଥାଏ। ମାନେ କ'ଣ କହିଲା ଏଠି? ଆମ ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି, ତାହା କ'ଣ ରହୁଛି ନା ଶବ୍ଦର ସାମାଜିକ, ସାଂସ୍କୃତିକ, ଐତିହାସିକ ଏବଂ ପରମ୍ପରା ଅନୁଯାୟୀ ସ୍ଥିରୀକୃତ ହୋଇଥାଏ। ଅର୍ଥାତ୍ ଲିଙ୍ଗଗତ ପ୍ରଭେଦ ସମାଜ ଓ ସଂସ୍କୃତି ଦ୍ୱାରା କ'ଣ ହୋଇଥାଏ ଆମର ନିର୍ଦ୍ଧାରିତ ହୋଇଥାଏ। ତେବେ କ'ଣ କହିଲା ଏଠି? ଆମ ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି, ତାହା ସମାଜ ଓ ସଂସ୍କୃତି ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ନିର୍ଦ୍ଧାରିତ ହୋଇଥାଏ। ବିଖ୍ୟାତ ସମାଜ ବିଜ୍ଞାନ ଆନ୍ ଓକ୍ଲେ ଲିଙ୍ଗଗତ ପ୍ରଭେଦ ଓ ସ୍ତ୍ରୀ ପୁରୁଷ ଭେଦ ମଧ୍ୟରେ ସମ୍ପ୍ରଦାୟଗତ ପାର୍ଥକ୍ୟ ଦର୍ଶାଇଛନ୍ତି। ତେବେ ଆମର ବିଖ୍ୟାତ ସମାଜ ବିଜ୍ଞାନ ଯେଉଁ ହେଉଛନ୍ତି ଆନ୍ ଓକ୍ଲେ, ସେ କ'ଣ କରିଛନ୍ତି ଆମର ନା ଆମର ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି ଆଉ ସ୍ତ୍ରୀ ପୁରୁଷ ଭିତରେ ଯେଉଁ ଭେଦ ରହୁଛି, ତା ମଧ୍ୟରେ ଗୋଟେ କ'ଣ ନା ସମ୍ପ୍ରଦାୟଗତ ପାର୍ଥକ୍ୟ ଦର୍ଶାଇଛନ୍ତି। ତାଙ୍କ ମତରେ କ'ଣ ନା ସ୍ତ୍ରୀ ପୁରୁଷ ଭେଦ ଜୀବ ବିଜ୍ଞାନ ସହିତ ଆମର ସମ୍ପୃକ୍ତ। ତାଙ୍କ ମତରେ କ'ଣ ରହୁଛି? ଆମ ଯେଉଁ ସ୍ତ୍ରୀ ପୁରୁଷର ଭେଦ ରହୁଛି, ତାହା ଆମର କ'ଣ ରହୁଛି ନା ଜୀବ ବିଜ୍ଞାନ ସହିତ ସମ୍ପୃକ୍ତ ରହୁଛି। ଉଭୟ ପୁରୁଷ ଓ ନାରୀର ଲିଙ୍ଗଗତ ପ୍ରଭେଦ ପରିଚୟ ଐତିହାସିକ, ସାଂସ୍କୃତିକ, ସାମାଜିକ ଓ ମନସ୍ତାତ୍ତ୍ୱିକ ଭାବରେ କ'ଣ ହୋଇଛି ନା ନିର୍ଦ୍ଧାରିତ ହୋଇଥାଏ। ତେବେ କ'ଣ କହିଲା ଏଠି ନା ଆମର ଉଭୟ ପୁରୁଷ ଓ ନାରୀର ଲିଙ୍ଗଗତ ପ୍ରଭେଦ ପ୍ରାୟ କ'ଣ ନା ଆମର ଐତିହାସିକ, ସାଂସ୍କୃତିକ, ସାମାଜିକ ଏବଂ ମନସ୍ତାତ୍ତ୍ୱିକ ଭାବରେ ନିର୍ଦ୍ଧାରିତ ହୋଇଥାଏ। ତେଣୁ ପୁରୁଷ ଓ ନାରୀ ମଧ୍ୟରେ ସାମାଜିକ ଭାବେ ନିର୍ଦ୍ଧାରିତ ତାରତମ୍ୟ ହେଉଛି ଲିଙ୍ଗଗତର ପ୍ରଭେଦ। ତେବେ କ'ଣ କହିଲା ଏଠି ନା ପୁରୁଷ ଓ ନାରୀ ମଧ୍ୟରେ ଆମ ଯେଉଁ ସାମାଜିକ ଭାବେ ଯେଉଁ ନିର୍ଦ୍ଧାରିତ ତାରତମ୍ୟ ରହୁଛି, ତାହା ହେଉଛି ଆମର କ'ଣ ନା ଲିଙ୍ଗଗତର ପ୍ରଭେଦ। ତାପରେ କ'ଣ ଦେଲା? ତାପରେ ଦେଲା ଲିଙ୍ଗଗତ ପ୍ରଭେଦ ପୁରୁଷତ୍ୱ ଓ ନାରୀତ୍ୱକୁ ଦର୍ଶାଏ। ତେବେ ଯେଉଁ ଲିଙ୍ଗଗତ ଡିଫରେନ୍ସ ରହୁଛି, କିଏ ପୁରୁଷ ଆଉ କିଏ ନାରୀ, ତାକୁ ଦର୍ଶାଉଛି ନା ନାହିଁ, ସେଇ ବିଷୟରେ ଏଠି କହିଛି। ଜଣେ ପୁରୁଷ ଓ ନାରୀ ହେବା ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ସାମାଜିକରଣ ମାଧ୍ୟମରେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ବ୍ୟବହାର, ଭାବବୃତ୍ତି ଦ୍ୱାରା ତା'ର ଲିଙ୍ଗଗତ ପ୍ରଭେଦ ନିର୍ଦ୍ଧାରିତ ହୋଇଥାଏ। ତେବେ କ'ଣ ନା ଜନ୍ମ ଦ୍ୱାରା ପୁରୁଷ କି ନାରୀ କ'ଣ ଆମକୁ ଜନ୍ମ ଜଣା ପଡ଼ିଯାଇଥାଏ, କିନ୍ତୁ ଲିଙ୍ଗଗତ ପ୍ରଭେଦ ଆମେ କ'ଣ ନା ସେ ସମାଜରେ କିପରି ବ୍ୟବହାର କରୁଛି, ସେମାନେ କିପରି ବୃତ୍ତି କରୁଛି, ମାନେ କ'ଣ କାର୍ଯ୍ୟ କରୁଛି, କିପରି କାର୍ଯ୍ୟକଳାପ କରୁଛି, ତାହା କ'ଣ ନା ସମାଜରେ ସେ କିପରି ଚଳୁଛି, ତାହା ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। କେଉଁଟା ନା ଲିଙ୍ଗଗତ ପ୍ରଭେଦ।
ସ୍ତ୍ରୀ ପୁରୁଷ ଭେଦ ମାନବ ଜାତିର ଶାରୀରିକ ପାର୍ଥକ୍ୟ ହୋଇଥିବା ବେଳେ ଲିଙ୍ଗଗତ ପ୍ରଭେଦ ସାମାଜିକ ଭାବେ ସମାଜ ଗଠନ କରିଥାଏ। ଲିଙ୍ଗଗତ ପ୍ରଭେଦ ବିଭିନ୍ନ ସମୂହ ମଧ୍ୟରେ ଥିବା ପୁରୁଷ ଓ ନାରୀ ମଧ୍ୟରେ ସାମାଜିକ ଭାବେ ଗଠନ ହେଉଥିବା ସମ୍ପର୍କକୁ ମଧ୍ୟ ବୁଝାଇଥାଏ। ତା ସହିତ ନାରୀବାଦୀମାନେ ମତ ଦିଅନ୍ତି ଯେ ଏକ ପୁରୁଷ ବା ନାରୀ ହେବାର ଲିଙ୍ଗଗତ ପ୍ରଭେଦ ହେଉଛି ସାମାଜିକ ସାଂସ୍କୃତିକ ପରିପ୍ରକାଶ। ତେବେ ଯେଉଁ ନାରୀବାଦମାନେ, ସେମାନେ ମତ କ'ଣ ଦେଉଛନ୍ତି ନା ଜଣେ ପୁରୁଷ ଓ ନାରୀ ହେବାର ଲିଙ୍ଗଗତ ପ୍ରଭେଦ ହେଉଛି ଆମର କ'ଣ ନା ସାମାଜିକ ଓ ସାଂସ୍କୃତିକ ପରିପ୍ରକାଶ ହେଉଛି ଜଣେ ସ୍ତ୍ରୀ ଆଉ ସରି, ଜଣେ ପୁରୁଷ ଓ ନାରୀ ହେବାର ଲିଙ୍ଗଗତ ପ୍ରଭେଦ। ତାପରେ କ'ଣ ହେଲା? ତାପରେ ଦେଇଛି ଏନ୍ କବୀରଙ୍କ ମତରେ ଲିଙ୍ଗଗତ ପ୍ରଭେଦ ହେଉଛି କ'ଣ? ଜଣେ ଏନ୍ କବୀର ଅଛି, ତାଙ୍କ ମତରେ ଲିଙ୍ଗଗତ ପ୍ରଭେଦ ହେଉଛି କ'ଣ ନା ଏହା ଗୋଟେ ଏମିତି ପ୍ରୋସେସ୍, ମାନେ ଏମିତି ଗୋଟେ ପ୍ରକ୍ରିୟା, ଯାହାଦ୍ୱାରା ଯେଉଁ ବ୍ୟକ୍ତିମାନେ ପୁରୁଷ ବା ନାରୀର ଜୈବିକ ବର୍ଗରେ ଜନ୍ମ ହୋଇଥାନ୍ତି, ସେମାନେ ପୁରୁଷତ୍ୱ ଓ ନାରୀତ୍ୱର ଆଞ୍ଚଳିକ ପରିଭାଷିତ ବିଶେଷ ଗୁଣ ଅର୍ଜନ ମାଧ୍ୟମ ପୁରୁଷ ଓ ନାରୀର ସାମାଜିକ ବର୍ଗରେ ପରିଣତ ହୋଇଯାଆନ୍ତି। ମାନେ ସେ କ'ଣ କହିଲେ ନା ଇଏ ଗୋଟେ ଏମିତି ପ୍ରୋସେସ୍ ଯାହାଦ୍ୱାରା କ'ଣ ହେଉଛି, ଯେଉଁ ବ୍ୟକ୍ତିମାନେ ପୁରୁଷ ବା ନାରୀର ଜୈବିକ ବର୍ଗରେ ଜନ୍ମ ହୋଇଥାନ୍ତି, ମାନେ ପୁରୁଷ ବା ନାରୀର ଜୈବିକ ବର୍ଗରେ ଜନ୍ମ ହୋଇଥାନ୍ତି, ସେମାନେ ପୁରୁଷତ୍ୱ ଓ ନାରୀତ୍ୱର ଆଞ୍ଚଳିକ ପରିଭାଷିତ ବିଶେଷ ଗୁଣ ଅର୍ଜନ ମାଧ୍ୟମରେ, ମାନେ ଯେଉଁ ଯେଉଁ ଗୁଣ ଅର୍ଜନ କରିବା ଦରକାର, ସେଇ ବିଶେଷ ଗୁଣ ଅର୍ଜନ ମାଧ୍ୟମରେ ପୁରୁଷ ଓ ନାରୀର ସାମାଜିକ ବର୍ଗରେ କ'ଣ ହୋଇଥାଏ ନା ପରିଣତ ହୋଇଥାଏ। ଗୋଟେ ପୁରୁଷ ପୁଅ ଧୀରେ ଧୀରେ ବଢ଼ିଲେ ପୁରୁଷ ପରି ଜଣାପଡ଼ିବ, ଆଉ ଜଣେ ଧୀରେ ଧୀରେ ବଢ଼ିଲେ ନାରୀ ପରି ଜଣାପଡ଼ିବ। ସେଇ ବିଷୟରେ ଏଠି କୁହାଯାଇଛି। ଧୀରେ ଧୀରେ ଚେଞ୍ଜେସ୍ ହେବ ନା ନାହିଁ, ସେଇ ବିଷୟରେ ଏଠି କହୁଛି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ମତରେ ଲିଙ୍ଗଗତ ପ୍ରଭେଦ ପୁରୁଷ ଓ ନାରୀ ମଧ୍ୟରେ ଥିବା ସାମାଜିକ ପାର୍ଥକ୍ୟ ଓ ସମ୍ପର୍କକୁ ଦର୍ଶାଏ। ତେବେ କ'ଣ ନା ଲିଙ୍ଗଗତ ପ୍ରଭେଦ ଯେଉଁ ରହୁଛି, ତାହା ପୁରୁଷ ଓ ନାରୀ ମଧ୍ୟରେ ଥିବା ସାମାଜିକ ପାର୍ଥକ୍ୟ ଆଉ ସମ୍ପର୍କକୁ ଦର୍ଶାଉଛି, ଯାହାକୁ ଶିକ୍ଷା ଲାଭ କରାଯାଇଥାଏ, ଯାହାକି ବିଭିନ୍ନ ସମାଜ ଓ ସଂସ୍କୃତି ମଧ୍ୟରେ ବିଶେଷ ଭାବରେ କ'ଣ ଗୋଟେ ଫରକ ହୋଇଥାଏ ଏବଂ ସମୟ ଅନୁସାରେ ତାହା କ'ଣ ନା ପରିବର୍ତ୍ତିତ ଆମର ହୋଇଥାଏ। ଏବଂ ଲାଷ୍ଟଲି ଆମର କ'ଣ ଦେଇଛି? ତେଣୁ ଲିଙ୍ଗଗତ ପ୍ରଭେଦର କ୍ଷମତା ସଂରଚନା ଅର୍ଥନୈତିକ ସମ୍ପର୍କ ଅନ୍ତର୍ଭୁକ୍ତ। ତେବେ ଆମର ଯେଉଁ ଲିଙ୍ଗଗତ ପ୍ରଭେଦ ରହୁଛି, ତାହା କ୍ଷମତାର ସଂରଚନା ଆଉ ଅର୍ଥନୈତିକ ସମ୍ପର୍କର ଅନ୍ତର୍ଭୁକ୍ତ। ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ନାରୀର ଭୂମିକା, ଦାୟିତ୍ୱ, କଟକଣା ଏବଂ ଆବଶ୍ୟକତାକୁ ବିଶ୍ଳେଷଣ କରିବାରେ ଏହା ବ୍ୟବହୃତ ହୋଇଥାଏ। ମାନେ କ'ଣ କହିଲା ଏଠି ନା ଆମର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ନାରୀର ଭୂମିକା ବିଷୟରେ, ତା'ର ଦାୟିତ୍ୱ, ତା'ର କଟକଣା ଏବଂ ତା'ର ଆବଶ୍ୟକତାକୁ ବିଶ୍ଳେଷଣ କରିବାରେ ଏହା କ'ଣ ହୋଇଥାଏ ଆମର ନା ବ୍ୟବହୃତ ହୋଇଥାଏ। ତା ସହିତ ପୁରୁଷ ଓ ନାରୀ ମଧ୍ୟରେ ସାମାଜିକ ବିଭାଜନ, ସାଂସ୍କୃତିକ ପ୍ରଭେଦ ଏଥିରେ ଅନ୍ତର୍ଭୁକ୍ତ। ତେବେ କ'ଣ କହିଲା? ଆମ ପୁରୁଷ ନାରୀ ମଧ୍ୟରେ ଯେଉଁ ସାମାଜିକ ବିଭାଜନ ରହୁଛି, ଯେଉଁ ସାଂସ୍କୃତିକ ପ୍ରଭେଦ ରହୁଛି, ଏହା ମଧ୍ୟ ତାହାର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ସମାଜରେ ଅନୁଷ୍ଠାନ ଏବଂ ଅଭ୍ୟାସ ଗୁଡ଼ିକୁ ପରିଚାଳନା କରିବାରେ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ କ'ଣ କହିଲା ଏଠି ନା ପ୍ରତ୍ୟେକ ସମାଜରେ ଆମ ଯେଉଁ ଅନୁଷ୍ଠାନ ରହୁଛି ଆଉ ଯେଉଁ ଅଭ୍ୟାସ ଗୁଡ଼ିକ ରହୁଛି, ତାକୁ ପରିଚାଳନା କରିବାରେ ଏହା ମଧ୍ୟ କ'ଣ କରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମଙ୍କର କ'ଣ କରିଥାଏ ନା ଭୂମିକା ଗ୍ରହଣ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ 3 ମାର୍କିଆ କୋଶ୍ଚିନ୍ର, ଯେଉଁଟା ୟୁନିଟ୍ 2ରେ ଆପଣଙ୍କର ରହୁଛି ଶିକ୍ଷା ଓ ସାମାଜିକ ବ୍ୟବସ୍ଥାର, ଏଇଠି ପରିସମାପ୍ତି ଘଟିଲା, ଯେଉଁଟାକି ଆମେ ଲିଙ୍ଗ ବିଷୟରେ ଆଜିର ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ମୋର ଆଜିର ଏଇ ଯେଉଁ କୋଶ୍ଚିନ୍ଟି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ସତରେ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଜଏନ୍ ହେବା ପାଇଁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।